ହିରୋଇନ ଆସୁଛନ୍ତି, ସାଇଡ। ଏ ରାଣୀ, ଶୁଣ, ତୁ ଏଇଠି ବସିଥିବୁ, କୁଆଡେ ଯିବୁନି। ମୁଁ ଖାଲି ସାଙ୍ଗେ ସାଙ୍ଗେ ଯିବି ଆସିବି। କିଲୋ, ଏଟା ଭୁବନେଶ୍ୱର ସହର। ଯଦି କଳ୍ପନା ଛକରେ ହଜିବୁ, ସିଧା ଯାଇ ଲହର କଣ୍ଟାରେ ବାହାରିବୁ। କୁଆଡେ ଯିବୁନି, ଏଇଠି ବସିଥିବୁ, ହେଲା?
ଏ ବହି ଭାଇ, ମୁଁ ଗାଁକୁ ଯିବି। ହଁ, ମୋ ନନା ବୋଉଙ୍କ କଥା ବହୁତ ମନେ ପଡୁଛି। ଘରୁ ଆସିଲା ବେଳେ ନନା ଘରେ ନଥିଲେ, ମନ୍ଦିରକୁ ଯାଇଥିଲେ। ଆସିକି ମତେ କେତେ ଖୋଜୁଥିବେ। ସାଢେ ମୋ ବୁଢୀ ପଖାଳ ଖାଇବ ବୋଲି ମତେ କେତେ ଜୋରରେ ଚିଲେଇ ଚିଲେଇ ଡାକୁଥିଲା। ସତ୍ୟଟା ବି ସାଢେ ମତେ ପାଠ ପଢିବାକୁ ଡାକୁଥିଲେ, ମୁଁ ଇଆଡେ ଲୁଚିକି ପଳେଇ ଆସିଛି। ମୁଁ ଗାଁକୁ ପଳେଇବି, ମତେ ଭଲ ଲାଗୁନି ଏଠି।
କାଇଁ ଗୋଟେ ଗାଁ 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 ଚଲେଇଥିଲୁ? ଆସିଲା ବେଳୁ ଗାଁ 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 ଗାଁ। ପଖାଳ ଭାତ, ସେ ପଖାଳ ଭାତରେ କି ମଜା ଅଛି? କି ନନା ସେ ତୋର? କଣ ସେ ତୋତେ ଦେଇଛି? ଭଲ ଖଣ୍ଡେ ଖାଇବା ପାଇଁ ଦେଇଛି ନା ଭଲ ଖଣ୍ଡେ ଦେହକୁ ପିନ୍ଧିବା ପାଇଁ ଦେଇଛି? ଶୁଣୁ, ମୋ କଥା ମାନି ଘରୁ ଲୁଚିକି ପଳେଇ ଆସିଛୁ। ମୋ କଥା ମାନିବୁ, ହିରୋଇନ ହବୁ।
ଏଇ ବହି ଭାଇ, ମୁଁ କଣ ସତରେ ହିରୋଇନ ହେଇପାରିବି?
ବଡ ବଡ ହୋଟେଲରେ ରହିବୁ, ଏସି ରୁମରେ ଶୋଇବୁ। ରଚନା, ମହେଶ୍ୱତା, ଅପରାଜିତା କିଲୋ, ଏମାନଙ୍କ ପରି ତୋ ଫଟୋ ବି କାନ୍ଥ ବାଡ଼ରେ ଲାଗିବ। ତତେ ଦେଖିବା ପାଇଁ ପରା ହଜାର ହଜାର ଲୋକ ତୋ ଚାରିପଟେ ଭିଡ ଜମେଇବେ।
ଏ ବହି ଭାଇ, ତମେ ସତ କହୁଛ ଟି?
ସେ ଗୋଟାଏ ପ୍ରଶ୍ନ ପଚାରି ବାର ବାର ମୋ କଲିଜାକୁ କାହିଁ ଆଘାତ ଦଉଛୁ କହିଲୁ? କିଲୋ ରାଣୀ, ଅପରାଜିତାକୁ ଉଦଣ୍ଡି ସୀତା କରିଛି କିଏ? ତୋରି ଏଇ ବହି ଭାଇ। ମହେଶ୍ୱତାକୁ ଲାଲ ପାଲ ବିବି କରିଛି କିଏ? ତୋରି ଏଇ ବହି ଭାଇ। ରଚନା ବାନାର୍ଜୀ କଲିକତାରେ ଶୁଖୁଆ ବେପାର କରୁଥିଲା, ଏ ତାକୁ ଓଡିଶା ଆଣି ଗଙ୍ଗା ଯମୁନା ଫିଲ୍ମରେ ସୁପରଷ୍ଟାର କରିଛି କିଏ? ତୋରି ଏଇ ବହି ଭାଇ। ତୁ ଖାଲି ଦେଖେ, ଆଗେ ଆଗେ ହୋତା ହେ କ୍ୟା। ଶୁଣ, ତୁ ଏଇଠି ବସିଥିବୁ, କୁଆଡେ ଯିବୁନି। ମୁଁ ଖାଲି ସାଙ୍ଗେ ସାଙ୍ଗେ ଯିବି ଆସିବି। ଆଚ୍ଛା, ତୁ କଣ ଖାଇବୁ କହିଲୁ? ଦହିବରା ଖାଇବୁ ନା ଆଇସ୍କ୍ରିମ ଖାଇବୁ ନା ନଳି ପାମ୍ପଡ଼ ଖାଇବୁ?
ବହି ଭାଇ।
ହଁ, କଣ କଣ?
କଣ ଖାଇବି?
କଣ ଖା?
ଏ ମୁଁ କୁଆଡେ ଶୁଣିଥିଲି ଆ ସହରରେ ବଡ ବଡ ଦୋସା ମିଳେ।
ହଁ। ଏ ଦୋସା ଖାଇବୁ ତ? ଦି ପିସ୍ ମସଲା ଦୋସା ତୋ ପାଇଁ ପାର୍ସଲ ନେଇ ଆସୁଛି, ଏଇଠି ବସିବୁ, ଖାଇବୁ, ହେଲା? ମୁଁ ଖାଲି ସାଙ୍ଗେ ସାଙ୍ଗେ ଯିବି ଆସିବି। ମୋ ନାନୀ ହିରୋଇନ ହବ ଲୋ, ହିରୋଇନ। କଣ କହୁଛୁ?
ଏ ବହି ଭାଇ, ମତେ କାହିଁ ଏ ଜାଗାଟା ଭଲ ଲାଗୁନି।
ହଁ।
ତମେ ଟିକେ ଜଲ୍ଦି ପଳେଇ ଆସିବ।
ବାସ୍ ବାସ୍, ତୁ ଜମା ବ୍ୟସ୍ତ ହନି, ମୁଁ ଖାଲି ସାଙ୍ଗେ ସାଙ୍ଗେ ଯିବି ଆସିବି, ହେଲା? ଏଇଠି ବସିଥିବୁ।
ରାଣୀ, ରାଣୀ, ଆରେ ମା, କୁଆଡେ ଗଲୁ? ମୁଁ ପରା ତୋ ନନା ଡାକୁଛି। ରାଣୀ!
ରାଣୀ, ଆରେ କୁଆଡେ ଗଲୁ? ତତେ କଣ ଶୁଭୁନି?
କିଲୋ ନାତୁଣୀ, ତତେ କେହି କିଛି କହିବେନି ରେ। ତୁ ପାଲା ବି ଗାଇବୁ ନାହିଁ, ତୁ ଓଡ଼ିଶୀ ବି ନାଚିବୁନି, ତୁ ଆମର ହିରୋଇନ ହବୁ। କେତେ ଦିନ ଆଉ ତୋ ପାଇଁ ମୁଁ ଉପାସ ରହିବି? ଆ, ସାଙ୍ଗ ହେଇକି ଖାଇବା।
ବସିଥିବୁ, ହେଲା?
ଏ ବହି ଭାଇ, ମୁଁ ଗାଁକୁ ଯିବି। ହଁ, ମୋ ନନା ବୋଉଙ୍କ କଥା ବହୁତ ମନେ ପଡୁଛି। ଘରୁ ଆସିଲା ବେଳେ ନନା ଘରେ ନଥିଲେ, ମନ୍ଦିରକୁ ଯାଇଥିଲେ। ଆସିକି ମତେ କେତେ ଖୋଜୁଥିବେ। ସାଢେ ମୋ ବୁଢୀ ପଖାଳ ଖାଇବ ବୋଲି ମତେ କେତେ ଜୋରରେ ଚିଲେଇ ଚିଲେଇ ଡାକୁଥିଲା। ସତ୍ୟଟା ବି ସାଢେ ମତେ ପାଠ ପଢିବାକୁ ଡାକୁଥିଲେ, ମୁଁ ଇଆଡେ ଲୁଚିକି ପଳେଇ ଆସିଛି। ମୁଁ ଗାଁକୁ ପଳେଇବି, ମତେ ଭଲ ଲାଗୁନି ଏଠି।
କାଇଁ ଗୋଟେ ଗାଁ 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 ଚଲେଇଥିଲୁ, ଆସିଲା ବେଳୁ ଗାଁ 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 ପଖାଳ ଭାତ। ସେ ପଖାଳ ଭାତରେ କି ମଜା ଅଛି, କି ନନା ସେ ତୋର କଣ ସେ ତୋତେ ଦେଇଛି? ଭଲ ଖଣ୍ଡେ ଖାଇବା ପାଇଁ ଦେଇଛି ନା ଭଲ ଖଣ୍ଡେ ଦେହକୁ ପିନ୍ଧିବା ପାଇଁ ଦେଇଛି? ଶୁଣୁ, ମୋ କଥା ମାନି ଘରୁ ଲୁଚିକି ପଳେଇ ଆସିଛୁ, ମୋ କଥା ମାନିବୁ, ହିରୋଇନ ହବୁ।
ଏଇ ବହି ଭାଇ, ମୁଁ କଣ ସତରେ ହିରୋଇନ ହେଇପାରିବି?
ବଡ ବଡ ହୋଟେଲରେ ରହିବୁ, ଏସି ରୁମରେ ଶୋଇବୁ। ରଚନା, ମହାଶ୍ୱେତା, ଅପରାଜିତା କିଲୋ, ଏମାନଙ୍କ ପରି ତୋ ଫଟୋ ବି କାନ୍ଥ ବାଡ଼ରେ ଲାଗିବ। ତତେ ଦେଖିବା ପାଇଁ ପରା ହଜାର ହଜାର ଲୋକ ତୋ ଚାରିପଟେ ଭିଡ ଜମେଇବେ।
ଏ ବହି ଭାଇ, ତମେ ସତ କହୁଛ ଟି?
ସେ ଗୋଟାଏ ପ୍ରଶ୍ନ ପଚାରି ବାର ବାର ମୋ କଲିଜାକୁ କାହିଁ ଆଘାତ ଦଉଛୁ କହିଲୁ? କିଲୋ ରାଣୀ, ଅପରାଜିତାକୁ ଦଣ୍ଡି ସୀତା କରିଛି କିଏ? ତୋରି ଏଇ ବହି ଭାଇ। ମହାଶ୍ୱେତାକୁ ଲାଲ ପାଲ ବିବି କରିଛି କିଏ? ତୋରି ଏଇ ବହି ଭାଇ। ରଚନା ବାନାର୍ଜୀ କଲିକତାରେ ଶୁଖୁଆ ବେପାର କରୁଥିଲା, ତାକୁ ଓଡିଶା ଆଣି ଗଙ୍ଗା ଯମୁନା ଫିଲ୍ମରେ ସୁପରଷ୍ଟାର କରିଛି କିଏ? ତୋରି ଏଇ ବହି ଭାଇ। ତୁ ଖାଲି ଦେଖେ ଆଗେ ଆଗେ ହୋତା ହେ କ୍ୟା। ଶୁଣ, ତୁ ଏଇଠି ବସିଥିବୁ, କୁଆଡେ ଯିବୁନି। ମୁଁ ଖାଲି ସାଙ୍ଗେ ସାଙ୍ଗେ ଯିବି ଆସିବି। ଆଚ୍ଛା, ତୁ କଣ ଖାଇବୁ କହିଲୁ? ଦହିବରା ଖାଇବୁ ନା ଆଇସ୍କ୍ରିମ ଖାଇବୁ ନା ନଳି ପାମ୍ପଡ଼ ଖାଇବୁ?
ବହି ଭାଇ।
ହଁ, କଣ କଣ?
କଣ ଖାଇବି?
କଣ ଖା?
ଏ ମୁଁ କୁଆଡେ ଶୁଣିଥିଲି ଆ ସହରରେ ବଡ ବଡ ଦୋସା ମିଳେ।
ହଁ। ଏ ଦୋସା ଖାଇବୁ ତ? ଦି ପିସ୍ ମସଲା ଦୋସା ତୋ ପାଇଁ ପାର୍ସଲ ନେଇ ଆସୁଛି, ଏଇଠି ବସିବୁ, ଖାଇବୁ, ହେଲା? ମୁଁ ଖାଲି ସାଙ୍ଗେ ସାଙ୍ଗେ ଯିବି ଆସିବି। ମୋ ନାନୀ ହିରୋଇନ ହବ ଲୋ, ହିରୋଇନ। କଣ କହୁଛୁ?
ଏ ବହି ଭାଇ, ମତେ କାହିଁ ଏ ଜାଗାଟା ଭଲ ଲାଗୁନି। ତମେ ଟିକେ ଜଲ୍ଦି ପଳେଇ ଆସିବ।
ବାସ ବାସ, ତୁ ଜମା ବ୍ୟସ୍ତ ହନି, ମୁଁ ଖାଲି ସାଙ୍ଗେ ସାଙ୍ଗେ ଯିବି ଆସିବି, ହେଲା? ଏଇଠି ବସିଥିବୁ।
ରାଣୀ, ରାଣୀ, ଆରେ ମା, କୁଆଡେ ଗଲୁ? ମୁଁ ପରା ତୋ ନନା ଡାକୁଛି। ରାଣୀ!
ଆରେ କୁଆଡେ ଗଲୁ? ତତେ କଣ ଶୁଭୁନି? ଇଲୋ ନାତୁଣୀ, ତତେ କେହି କିଛି କହିବେନି ରେ। ତୁ ପାଲା ବି ଗାଇବୁ ନାହିଁ, ତୁ ଓଡ଼ିଶୀ ବି ନାଚିବୁନି, ତୁ ଆମର ହିରୋଇନ ହବୁ। କେତେ ଦିନ ଆଉ ତୋ ପାଇଁ ମୁଁ ଉପାସେ ରହିବି? ଆ ସାଙ୍ଗ ହେଇକି ଖାଇବା।
ଜେଜେମା, ବୋଉ, ନନା, ତମେ ମାନେ ମତେ ଏଠୁ ନେଇଯାଅ। ମତେ ଏଠି ଜମାରୁ ବି ଭଲ ଲାଗୁନି।